ଛତୁ ବେହେରା ବାବୁ ନେଇ ଆସିଲେଣି, ଦେଖାଉଛି ଛତୁ। ଏ ଏଡ଼େ ଏଡ଼େ ବଡ଼ ଛତୁ, କଢ଼ ଛତୁ ସିନା ଆଣିଥାନ୍ତେ, ଇଏ ଫୁଲୁକା ଫୁଲୁକା ଫୁଟା ଛତୁକୁ ଧରିକି ଆଇଛନ୍ତି। କ'ଣ କରିବା, ହଉ ରାନ୍ଧିଦେବା। ଛତୁ ତ ଛତୁ, ଆଉ ଫୁଟା କ'ଣ କଢ଼ କ'ଣ। ତେଣୁକରି ଆଜି ଟିକେ ଛତୁ ଭଜାଟେ ହେବ, ପଖାଳ ଛୁଙ୍କଟେ ହେବ ନା କ'ଣ କୁଟୁ? ଏଠି ମୁଁ ଛତୁ କାଟିକି ରେଡ଼ି କରିଦେଇଛି। ଆଳୁ ଟିକେ ଚୁନ ଚୁନ କରି କାଟି ଦେଇଛି, ଟିକେ ଆଳୁ ପକେଇଲେ ଭଲ ଲାଗିବ। ପିଆଜ ଏମିତି କାଟିକି ରଖିଦେଇଛି। ମୁଁ ଏଠି ବସେଇ ଦେଇଛି ତାୱା, ସେପଟେ ଦହି ଛୁଙ୍କ ହେଇଗଲାଣି ଅଲରେଡ଼ି ରେଡ଼ି। ଆଉ ଏଇଠି ପିଆଜ କଟା ହେଇଯାଇଛି। ଆଉ ଏଇଠି ମୋର ଛତୁ ଧୁଆ ହେବ, ପକେଇ ଦେଇଛି ଅଲରେଡ଼ି ଧୋଇବା ପାଇଁ ପାଣିରେ। ତ ଏବେ ଟିକେ ଛତୁ ଭଜା କରିଦେବା, ଆଉ ଟିକେ ଦହି ପଖାଳ କରିଦେବା। ଦହି ବି ଆସିଯାଇଛି, ବେହେରା ଆଣିଦେଇଛନ୍ତି ଦହି। ଚାଲନ୍ତୁ କରିବା। ଛତୁ ଭାଜିବା ପାଇଁ ଏଇଠି ମୁଁ ଟିକେ ଅଧିକ ପିଆଜ ନେଇଯାଇଛି, 3ଟା ପିଆଜ ନେଇଯାଇଛି। 3ଟା ପିଆଜ, ଫୁଟଣ, ଲଙ୍କା, ତେଲ ଦେଇକି ଏମିତି ଟିକେ ଭାଜିଦେବା। ପିଆଜ ଟିକେ ଡାର୍କ ହେଇଗଲେ, ଟିକେ ଭଲକି ଭାଜି ହେଇଗଲେ, ଡାର୍କ ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ଛତୁ ପକାଇବା। ଛତୁ ମୁଁ ଏଇଠି ଛାଣିକି ରଖିଦେଇଛି। ଏଇଠି ଛାଣି ମାନେ ଧୋଇକି ଚୁପୁଡ଼ିକି ରଖିଛି। ଆଳୁ ବି ଚୁନ ଚୁନ କରି ଟିକେ କାଟି ଦେଇଛି, ଭଲ ଲାଗିବ ବୋଲି ପୋଡ଼ ପୋଡ଼ କରି ଭାଜିଲେ। ଆଉ ଏଇଠି ଛତୁ ଭଜା ହେଇଯିବ ରେଡ଼ି, 10 ମିନିଟ୍ରେ ହେଇଯିବ ରେଡ଼ି। କାରଣ ମୁଁ ତାୱାରେ ଭାଜୁଛି, ମୁଁ କଡ଼ାଇରେ ଭାଜୁନି, ତାୱାରେ ଭାଜୁଛି। ତାୱାରେ ଭାଜିଲେ ହିଁ ବଢ଼ିଆ ଲାଗିବ, ପୋଡ଼ ପୋଡ଼ ଜଲ୍ଦି ହେଇଯିବ। ତାପରେ ଏଠି ମୁଁ ଦହି ଛୁଙ୍କ ପାଇଁ ନେଇଯାଇଛି ଟିକେ ସୋରିଷ, ଟିକେ କରି ଲିଫ୍, ମାନେ କରି ଲିଫ୍ ହେଲା ଭେସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଟିକେ ତେଲରେ ଦେଇକି ଜାରି ଦେଇଛି। ଏଇଠି ଆମର ଭାତ ହେଇଯାଇଛି, ମୁଁ ଟିକେ ପାଣି ମିଶେଇକି ତାକୁ ପଖାଳ କରିଦେଇଛି। ଏଥିରେ ଦହି ଆଡ଼୍ କରିଦେବା, ଛୁଙ୍କ ଆଡ଼୍ କରିଦେବା, ହେଇଯିବ ଆମର ଦହି ପଖାଳ। ଏଇଠି ମୁଁ ଆଡ଼୍ କରିଦେବି ଏବେ ଦହି। କଇଁଚିରେ ତାକୁ କଟ କଟ କରି କାଟିଦେଲି। ତାପରେ ଦହି ଟିକେ ଆଡ଼୍ କରିଦେବା। ସେତିକି ହେଇଯିବ ଦହି, 2 ଜଣ ଲୋକ କେତେ ଖାଇବ, ସେତିକି ହେଇଯିବ ଦହି। ଦହି ଆମର ଆଡ଼୍ ହେଇଗଲା। ଛୁଙ୍କକୁ ପକେଇଦେବା। ଆଉ ପିଆଜ ବି ହେଇଗଲାଣି ରେଡ଼ି, ଡାର୍କ ବ୍ରାଉନ୍ ହେଇଗଲାଣି। ଛୁଙ୍କଟା ଆଗେ ପକେଇଦେବା। ଏଇଠି ନେଇଛି ଛୁଙ୍କ, ଛୁଙ୍କ ଟିକେ ପକେଇଦେବା, ହେଇଯିବ ଆମର ରେଡ଼ି ହେଇଗଲା। ତାପରେ ଗୋଟେ ଚାମଚ ନେଇକି ଟିକେ ଘାଣ୍ଟି ଦେବା, ହେଇଗଲା ଆମର ଦହି ପଖାଳ ରେଡ଼ି। ଦେଖାଉଛି ଆପଣମାନଙ୍କୁ କେମିତି ଦେଖାହେଉଛି ଦହି ପଖାଳଟା। ଆଜି ମଜା ଆସିଯିବ, ଖରା ତ ଜୋର ହେଲାଣି, ଏବେ ଦହି ପଖାଳ ହିଁ ଦରକାର। କେତେ ଟେମ୍ପରେଚର ବଢ଼ିଲାଣି ଫେବୃଆରୀ ମାସରେ। ଦହି ପଖାଳ ହେଇଗଲା ରେଡ଼ି। ଏଇଠି ଆମର ଦହି ପଖାଳ ହେଇଯାଇଛି ରେଡ଼ି। ଏବେ ପିଆଜ ବି ହେଇଗଲାଣି। ଏବେ ଆ ଦେହରେ ପକେଇଦେବା ଆମେ ମସରୁମକୁ ପକେଇଦେବା, ଛତୁ ପକେଇଦେବା। ଧୀରେ ଧୀରେ କରି ପକେଇବା, ନହେଲେ ଇଏ ସବୁ ମାନେ ଢାଳି ହେଇଯିବ, କାରଣ ଏଇଟା ତାୱା, ଏଇଟା କଡ଼ାଇ ନୁହେଁ। ଧୀରେ ଧୀରେ କରି ପକେଇବା, ଆରାମସେ ତାକୁ ଘାଣ୍ଟିବା, ହେଇଯିବ ଆମର ରେଡ଼ି। ଲୁଣ ହଳଦୀ ଟିକେ ପକେଇଦେଲେ ଘାଣ୍ଟି ଦେଇକି ରଖିଦେବା। ଏଇଠି ମୁଁ ହଳଦୀ ଆଡ଼୍ କରିଦେଇଛି, ଏବେ ନମକ ଟିକେ ଆଡ଼୍ କରିଦେବା। ଜାଦା ନହେଲେ ଲୁଣି ହେଇଯିବ ଲୋ ମା, ବେହେରା ବାବୁ କହିବେ ଲୁଣି କରିଦେଲ। ଏଇଠି ଧୀରେ ଧୀରେ କରି ତାକୁ ପଲଟେଇବା, ନହେଲେ ଏଇଟା ତାୱା, ନହେଲେ ତଳେ ପଡ଼ିଯିବ। ଧୀରେ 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 କରି ପଲଟେଇବା, ହେଇଯିବ ଆମର ଛତୁ ଭଜା ରେଡ଼ି। ଆଜି ଛତୁ ଭଜା ପଖାଳ। ଆପଣମାନଙ୍କୁ ଛତୁ ଭଜାକୁ ପଖାଳ କେମିତି ଲାଗେ କମେଣ୍ଟ କରିକି ଜଣେଇବେ, ମୋତେ ତ ବହୁତ ଭଲ ଲାଗେ। ହେଇଯିବ ଆମର। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା, କାରଣ ଏଥିରେ ପାଣି ବାହାରିବ। ଏବେ ଛତୁରୁ ପାଣି ବାହାରିବ। ଯେତେ ଜଲ୍ଦି ପାଣି ବାହାରିଯିବ ସେତେ ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଯିବ ଆମର ପୋଡ଼ ପୋଡ଼ ଛତୁ ଭଜା। ପାଣିଟା ଡ୍ରାଏ ହେଇଗଲା ପରେ ରେଡ଼ି ହେଇଯିବ ଛତୁ ଭଜା। ଆମର ଛତୁ ଭଜା ହେଇଯାଇଛି ରେଡ଼ି, ପଖାଳ କଂସା ବି ହେଇଯାଇଛି ରେଡ଼ି। ଖରା ଦିନେ ଦହି ପଖାଳର ଯେଉଁ ମଜା ଆଉ କେଉଁଠି ନାହିଁ। ବଢ଼ିଆ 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 ବଢ଼ିଆ। ଛତୁ ଭଜା ବଢ଼ିଆ ବଢ଼ିଆ। ଆପଣମାନେ ଖାଆନ୍ତୁ ଆଉ ଖରାଦିନେ ପଖାଳ ଭାତର ମଜା ନିଅନ୍ତୁ। ହରେ କୃଷ୍ଣ, ହରି ବୋଲ।